ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବିଶାଖାପଟ୍ଟନମରେ ତୃତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେଉଅଛି। ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ କେଏଲ୍ ରାହୁଲ ପ୍ରଥମେ ଟସ୍ ଜିତିଥିଲେ, କିନ୍ତୁ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 50 ଓଭରରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ମିଶି 270 ରନ୍ର ବିଶାଳକାୟ ସ୍କୋର ଛିଡ଼ା କରିଛନ୍ତି। ଭାରତକୁ ଜିତିବାକୁ ହେଲେ 271 ରନ୍ର କରିବାକୁ ପଡ଼ିବ। ଭାରତ ପକ୍ଷରୁ ବୋଲିଂ କରି ପ୍ରସିଦ୍ଧ କ୍ରିଷ୍ଣା ଚାରୋଟି ୱିକେଟ୍ ନେଇଥିଲା ବେଳେ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଛନ୍ତି। ଜାଡେଜାଙ୍କୁ ଗୋଟେ ୱିକେଟ୍। ଅର୍ଶଦୀପ ସିଂ ଦକ୍ଷିଣ ଆଫ୍ରିକାର ପ୍ରଥମ ଓଭରରେ 1 ରନ୍ ଦେଇ ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ଡିକକ୍ 106 ରନ୍ କରିଛନ୍ତି। ବାବୁମା 48 ରନ୍ କରି ଆଉଟ୍ ହୋଇଯାଇଥିଲେ। ବାବୁମା 48 ରନ୍ କରି ଆଉଟ୍ ହୋଇଯାଇଛନ୍ତି। କେଶବ ମହାରାଜ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ହେଲେ 20 ରନ୍ ଶେଷ ପର୍ଯ୍ୟନ୍ତ କରିଥିଲେ। ଭାରତୀୟ ଦଳରେ ଜଣଙ୍କୁ ଚେଞ୍ଜ କରାଯାଇଥିଲା। ୱାସିଂଟନ ସୁନ୍ଦରଙ୍କ ଜାଗାରେ ତିଲକ ବର୍ମା, ଯିଏକି ଏସିଆ କପ୍ର ହିରୋଙ୍କୁ ଆଜି ଖେଳାଯାଇଥିଲା। ଏବେ ଭାରତୀୟ ଦଳକୁ ନିର୍ଦ୍ଧାରିତ 50 ଓଭରରେ 271 ରନ୍ କରିବାକୁ ହେବ। ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ଉପରେ ତୃତୀୟ ଶତକର ଆଶା ରଖିଛନ୍ତି ବିଶାଖାପାଟଣାର ଦର୍ଶକ। ରୋହିତ ଶର୍ମାଙ୍କୁ କିଛି ଭଲ ସଟ୍ ଖେଳିବାକୁ ପଡ଼ିବ, ବେଶୀ କରି ଛକା ମାରିକି ଦଳକୁ କିଛି ଆଗକୁ ଦେବାକୁ ପଡ଼ିବ। ଜସୱାଲଙ୍କୁ ଅତି ସୁନ୍ଦର ବ୍ୟାଟିଂ କରିବାକୁ ପଡ଼ିବ। ପୂର୍ବ ମ୍ୟାଚ୍ ପରି ଗାୟକୱାଡ଼ ଅତି ସୁନ୍ଦର ବ୍ୟାଟିଂ କଲେ ଭାରତ ନିର୍ଦ୍ଧାରିତ 50 ଓଭରରେ 271 କରିବାକୁ ପଛେଇବ ନାହିଁ। କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କୁ ମଧ୍ୟ ସୁନ୍ଦର ବ୍ୟାଟିଂ ପୂର୍ବ ମ୍ୟାଚ୍ ପରି କରିବାକୁ ପଡ଼ିବ। ଜୟ ଜଗନ୍ନାଥ।